ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର, ଦେଖିପାରୁଛନ୍ତି ତ ଏଥିରେ ମାଛ ଏଇ 250 250 ଭଳିଆ ମାଛ ୟା ଦେହରେ ପଡ଼ିଛନ୍ତି। ଦେଖି ନିଅନ୍ତୁ, 250 250, ଅଧ କିଲୋ ପାଖାପାଖି ପଡ଼ିଛନ୍ତି। ଛୋଟିଆ ଉପାୟ ଅଟେ, କିଛି ଟେନସନ୍ ନାହିଁ ଉପାୟର ଧରିବାର, ପୁରା ଝାକାସିଆ ପ୍ରଣାଳୀ। ଦେଖି ନିଅନ୍ତୁ, ଦେଖିପାରୁଛନ୍ତି ତ? ନଦୀ ଦେଖି ନିଅନ୍ତୁ। ସକାଳୁ ସକାଳୁ ନଦୀରେ ଟିକେ କଷ୍ଟ କରତେ ପଡ଼ିବ, ପାଣି ଭିତରେ ପଶିବା କଥା ଏତିକି, ନହେଲେ ଆଉ କିଛି କାମ ନାହିଁ। ଏତିକି ଏତିକି ନାଖା ମାଛ ପଡ଼ୁଛନ୍ତି ଡେଲି। ଏଇ ସିଷ୍ଟମ୍ ଝାକାସିଆ ମାଛ ଆପଣ ଯେତେବେଳେ ପାରିବେ ସେତେବେଳେ ଧରନ୍ତୁ ଏଇରକମ ସିଷ୍ଟମ୍ କରିକି। ଦେଖନ୍ତୁ, ବୋତଲର ମାଛ ଧରିବା ପ୍ରଣାଳୀଟା ବନେଇବି, କେମିତି ଜିନିଷ ବନାଯାଏ ମାଛ ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ଛୁରୀ ନେଇ ଆସିବେ, ଏଇରକମ ବୋତଲ ନେଇ ଆସିବେ ଦୁଇଟା। ଦେଖନ୍ତୁ, ଏଇରକମ ଆଣିକି ତାକୁ କାଟିଦେବେ। କାଟି ଦେଇକି ଏଇ ଜାଗାରେ ଗୋଟେ ଛୋଟିଆ ହୋଲଟେ କରିବେ।
ମେଘ ପକେଇଲାଣି।
ମେଘ ପକଉଥାଉ, ମେଘ ପକଉଛି। ଆମେ ମାଛ ଧରିବା ପାଇଁ ଆମେ ଯିମୁ ଏଇନା ନଦୀକି। କଲା ପରେ ଏଇ ଯେଉଁ ଠିପିରିଟାକୁ ୟା ଭିତରେ ପୂରେଇ ଦେବେ। ଏଇଟାକୁ କାଇଦା କରିକି ୟା ଭିତରକୁ ପୂରେଇ ଦେଲେ ବାସ୍, ଓକେ ହେଇଗଲା। ୟା ଚାରିପଟ କ'ଣ କରିବେ ନା ଟିକେ ଟିକେ ହୋଲ୍ କରିଦେବେ। ହୋଲ୍ ଏଇରକମ ହୋଲ୍ ହୋଲ୍ ଗୋଟେ କରିଦେବେ। ଏଇ ଟିକେ ଟିକେ ହୋଲ୍ କରିଦେବେ। ଏଇ ଏଇ ପୁଣି ଏଇ ପୁଣି ଏଇ। ଏଇଟା ହୋଲ୍ କରିବାର ମାନେ ହେଉଛି, ଯେତେବେଳେ ଆମର ହେଉଛି ମାଛମାନେ ୟା ଭିତରେ ପଶିଯିବେ, ଅଣନିଶ୍ୱାସୀ ହେଇଯିବେ। ଯେକୌଣସି ମାଛଟେ ସେ ପାଣି ଭିତରେ ରହିନାହିଁ, ଟିକେ ଉପରକୁ ଏୟାର ନେବା ପାଇଁ ବାହାରିବ। ଯଦି ଏୟାର ନ ନେବ, ମାଛଟା ସବୁ ମରିଯିବେ। ସେଥିପାଇଁ ଏଇ ଜାଗାଟାରେ ସେ ଏୟାର ନେବା ପାଇଁ ଆସିବେ। ଏଇଟାକୁ ଏଇ ଜାଗାରେ ରଖିଦେବେ ଏଇରକମ। ବାସ୍, ରଖିଦେଲା ପରେ ମାଛଟା ଏବାଟେ ଏୟାର ନେବ। ବୁଝିପାରିଲେ? ଏଇରକମ ସିଷ୍ଟମର ବନେଇଦେବେ, ଚୁନା ମାଛ ଧରିବି ଖାଇବେ। ଦେଖନ୍ତୁ ଚୁନା ମାଛ ଆମର କେମିତି ପଡ଼ିଛି। ଟିକେ ଦେଖେଇଦେଲୁ, ଚୁନା ମାଛ ପଡ଼ିଥିଲା, ବନା ହେଉଛି, ଦେଖେଇଦେଲୁ ଟିକେ।
ଛୋଟିଆଟେ ଅଛି, ନବୁ ନା? ସିମେଣ୍ଟ ପୁରାଟା ନେଇଯିବୁ, ରହିଥା କୋଉଠି।
ମେଘ ହିଁ।
ବାସ୍, ପୁଣି ଆଉ ଗୋଟେ ବନା ହେଇଗଲା। ବାସ୍, ଦି ଦିଟା ବନା ହେଇଗଲା। କିଛି କାମ କିଛି ନାହିଁ, ଖାଲି ଏଇରକମ ବନେଇଦେଲେ, ବାସ୍, ପକେଇଦେଲେ, ସିଏ ତାର ଆରାମସେ ମାଛ ମାନେ ୟା ଭିତରକୁ ଟିସିଂ ଟିସିଂ ହେଇ ଗଳିଯିବେ। ବାସ୍, ଆରାମସେ ହେଇଗଲା। ତାପରେ ବନେଇବାର ବସେଇବାର ପରିଣାଳୀଟା ବହୁତ ବତେଇତେ ପଡ଼ିବ, ନ ସେରମ ବସେଇନେ ମାଛ ପଡ଼ିବନି, କହିବେ ମିଛ କଥା କହିକି ବନେଇଦେଲା। ବନେଇବା ବସେଇବାର ମାନେ ଦେଖେଇଦେବୁ। ଚାଲ ଦେଖନ୍ତୁ ସାଙ୍ଗମାନେ କେମିତି ବସେ। ଏଇରକମ ବୋତଲର ଛତୁଆ ଗୁଣ୍ଡ ଟିକେ ଲଗେଇଦେବେ, ତା ଭିତରକୁ ପୁରେଇବେ କିଛି, ଆଉ କିଛି ଏଇ ଛତୁଆ ଗୁଣ୍ଡକୁ ୟା ମୁହଁର ଚାରିପଟେ ଏଇରକମ ଟିକେ ଲଗେଇବେ। ଲଗେଇଲା ପରେ ମାଛଟା ଇଏ ଛତୁଆ ଗୁଣ୍ଡ ଖାଇ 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 ଭିତରକୁ ଗଳିବେ। ବାସ୍, ଭିତରକୁ ଗଳିଲା ପରେ ଟକିନା ରହିଲେ ତା ଭିତରକୁ। ଆଉ ହଉ ଧରିଲୁ, ଆମେ ଭିତରକୁ ଯାଉ। ସେପଟଟା ସେଇ ଯେଉଁପଟା ଧରୁଛୁ ସେଇଟା କ୍ୟାମେରାଟା।
ଏପଟୁ ଧରିବୁ। ପାଣି ଭିତରକୁ ଆମେ ପଶିଲେ ଯାଇକି ଧରିବା ପାଇଁ।
ମୁଁ ଯିମି।
ନା, ତତେ କଣ ଦେଖାଉନି?
ହଁ।
କ୍ୟାମେରା ପାଉଛି ନା?
ହଁ।
ପାଣି ଭିତରକୁ କାହିଁକି ଆସିଛୁ? ସେଇଠି ଥା। ବୁଝିଲୁ? ପାଣି ପୁରେଇବା। ଏଇ ତା ଭିତରକୁ ପାଣି ମାନେ ଗଲେ। ବାହାରି ଯାଉଛି, ବାହାରି ଯାଉଛି।
ଏଟା ଉଲ୍ଟେଇକି ଗଳିବୁ? ଉଲ୍ଟେଇକି।
ନା, ଉଲ୍ଟେଇ କାହିଁକି, ଏମିତି ହେଲା। ପୁଣି ଆସିବା କିଛି ସମୟ ଛାଡ଼ିକି ଆଉ। ଯା।